ଫଟୋରେ ଆପଣ ଯେଉଁ ଡିସପ୍ଲେରେ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଫଟୋ, ଏହି ଲୋକ ଅଲ୍ ଓଭର୍ ଭାରତ ସାରାରୁ ବହୁତ ଟଙ୍କା ଚିଟିଂ କରିସାରିଛି। କିଭଳି ଚିଟିଂ କରିଛି ନା, ଆପଣ ଜାଣିଥିବେ ବର୍ତ୍ତମାନ ପାଇଁ ଗୁଜୁରାଟର ଗୀର ଗାଈ ଫେମସ୍ ଏବଂ ଦେଶୀ ଗାଈ ବ୍ରିଡ଼୍ ବର୍ତ୍ତମାନ ବହୁତ ଫେମସ୍ ଅଛି ବର୍ତ୍ତମାନ ପାଇଁ। ତ ଇଏ ତା'ର ଫାଇଦା ନେଇକି ବହୁତ ଲୋକଙ୍କ ସାରାଠାରୁ ଟଙ୍କା ନେଉଛି, ଠକିବାରେ ବ୍ୟସ୍ତ। ତ ଆପଣଙ୍କୁ ମୁଁ ଆଗରୁ ବହୁତ ଭିଡ଼ିଓ ଦେଖେଇଛି, ଆପଣ ଯେଉଁମାନେ 5000 10,000 ନେଇକି ଗାଈ ଦେବା ପାଇଁ ବାଧା କରୁଛନ୍ତି, ଗାଈ ଦେଉନାହାନ୍ତି, ସେ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖିଥିଲି। ଏ ଲୋକଟି ଏପର୍ଯ୍ୟନ୍ତ ବହୁତ ଟଙ୍କା ଠକେଇ କରିସାରିଲାଣି। ୟାର ବୟସ ମିନିମମ୍ ସେଇ 35 ବର୍ଷ ଭିତରେ ହେବ। ବହୁତ ଟଙ୍କା ଠକେଇ ସାରିଲାଣି। ଆମେ କିଭଳି ଜାଣିବାକୁ ପାଇଲୁ ନା, ଓଡ଼ିଶାର ଜଣେ ଭାଇ, କେତେ ଜଣ ଅଛନ୍ତି କିନ୍ତୁ ସମସ୍ତେ ତ କଣ୍ଟାକ୍ଟ କରୁନାହାନ୍ତି, କିଛି ଜଣ କଣ୍ଟ୍ରାକ୍ଟର ଭାଇ ଏ ଲୋକ ଆମର ଏତିକି ଟଙ୍କା ଠକିଛନ୍ତି। କେଉଁ ଉପାୟରେ ଠକିଛନ୍ତି ନା, ପଇସା ନେଇଛନ୍ତି କିନ୍ତୁ ଗାଈ ଭଲ ଦେଉନାହାନ୍ତି, ଟଙ୍କା ବି ଠକୁଛନ୍ତି। ତ ଦେଖନ୍ତୁ, ବିଶ୍ୱ ଗୋମାତା ସୁରକ୍ଷା ଲୋକମାନଙ୍କୁ ଗାଈ ଦେଉଛି, କିନ୍ତୁ ଏମିତି ନୁହେଁ କି ବିଶ୍ୱ ଗୋମାତା ସୁରକ୍ଷାର ଟଙ୍କା ଦେବାକୁ ନାହିଁ କାହାକୁ, ଅଛି ସେଇମାନଙ୍କର ଅଛି, କିଛି ଲୋକ ଟଙ୍କା ପାଇବେ। କିନ୍ତୁ ଦେଖନ୍ତୁ, ଆପଣ ଯେକୌଣସି ହଉ ଗାଈ ବୁକିଂ କରିବେ, ଗାଈ ନେବେନି ଏବଂ ଯେତେବେଳେ ବିଭିନ୍ନ ସବୁ ସମସ୍ୟା ଆସିବ, ଯେମିତି କରୋନା ହେଉ, ଲମ୍ପି ହେଉ, ଏଇସବୁ ସମସ୍ୟା ଟାଇମ୍ରେ କ'ଣ ହୁଏ ନା ଗାଈ ଆସିପାରେନି, ଯେତେବେଳେ ପଇସା ପଡ଼େ। ଆଉ ଗୁଡ଼ିଏ ଲୋକ ଅଛନ୍ତି ଗାଈ ବୁକିଂ କରିବେ, କିଣି ସାରିବେ, କିଣି ସାରିଲା ପରେ ଗାଈ ନେବେନି, ସେମାନଙ୍କର ବି ଟଙ୍କା ପଡ଼ିଯିବ। ତ ଏଇଭଳି ଉପାୟରେ ତ ଦେଖନ୍ତୁ, ଏଇ ଲୋକ ଗୀର ଗାଈର ଫାଇଦା ନେଇକି ବହୁତ ଲୋକଙ୍କୁ ଠକି ସାରିଛି। ଏବଂ ଦେଖନ୍ତୁ, ଆପଣମାନେ ଭାବୁଥିବେ ଡାଇରେକ୍ଟ ଗୁଜୁରାଟରୁ ଯାଇ କିମ୍ବା ଗୁଜୁରାଟର ଭିଡ଼ିଓ ଦେଖିକି ଆପଣ ଗୀର ଗାଈ ଯେଉଁ ବୁକିଂ କରିଦେବେ ଏବଂ ଭଲ ଜିନିଷ ପାଇବେ, ଏହା ପୁରା 90%, କହିବାକୁ ଗଲେ 99% ଫେଲ୍ ହେବେ ଆପଣ। କାହିଁକି ନା ଦେଖନ୍ତୁ, ଆପଣ ରହିଲେ 2000 2500 କିଲୋମିଟର ଦୂରରେ ରହିଲେ, ଗୁଜୁରାଟରୁ ଜିନିଷ ଆଣିଲେ, ଗାଈର ଚିର ଖରାପ ଥିବ କି ଭଲ ଥିବ ଆପଣ କିଭଳି ଜାଣିବେ? ଜାଣିପାରିବେନି। ତେଣୁକରି 100% ଅଥେଣ୍ଟିକେଟ୍ ଦରକାର, ଅର୍ଥ ଆପଣ ସେ ଗାଈର ବିଶ୍ୱସ୍ତ ଯୋଗ୍ୟରୁ କିଣିବା ଦରକାର, ତାହେଲେ ଆପଣ ଜାଣିପାରିବେ। ଦେଖନ୍ତୁ, ବିଶ୍ୱ ଗୋମାତା ସୁରକ୍ଷାର ଆପଣ ଗୁଜୁରାଟର ଯେକୌଣସି ସ୍ଥାନ କୁହନ୍ତୁ, ଯେକୌଣସି ଗୋଶାଳା କୁହନ୍ତୁ, ସେ ଗୋଶାଳାରୁ ଆପଣ ଗାଈ ପାଇଯିବେ, ସେ ଗୋଶାଳାରୁ ଆପଣ ଗାଈ ପାଇଯିବେ ବିଶ୍ୱ ଗୋମାତା ସୁରକ୍ଷା ଦ୍ୱାରା। ଏବଂ ଗୀର ଗାଈ ହେଉ, କାଙ୍କରେଜ ହେଉ, ଇଏ ହେଉଛି ଗୁଜୁରାଟର ବ୍ରିଡ଼୍ ଏବଂ ଭାରି ଷ୍ଟ୍ରଙ୍ଗ ବ୍ରିଡ଼୍ ଏବଂ ଉତ୍ତାପ ସହଣୀ ଶକ୍ତି ଥିବା ଗାଈ। ଏବଂ ଗୁଜୁରାଟର ଯେଉଁ ବାତାବରଣ ତାହା ଓଡ଼ିଶାର ବାତାବରଣ ସହିତ ସମ୍ପୂର୍ଣ୍ଣ ସମାନ, କାହିଁକିନା ସମୁଦ୍ରକୂଳିଆ ଏରିଆ। ଏବଂ ଓଡ଼ିଶାରେ ଆମେ ଯେତିକି ଦିନ ହେଲା କାମ କଲୁଣୁ, ଓଡ଼ିଶାରେ ଗୀର ଗାଈ ହେଉଛି ସକ୍ସେସ୍ ହେଉଛି। ଏଥିପାଇଁ ନା ଜଳବାୟୁ ସମୁଦ୍ରକୂଳ ଏରିଆ ହେଇଥିବାରୁ ଗୀର ଗାଈକି ଖାପ ଖୁଆଉଛି ଏବଂ ଗୀର ଗାଈ ଏଠାରେ ଉନ୍ନତମାନର ହେଉଛି। ଏବଂ ଆମେ ଯେଉଁମାନଙ୍କୁ ଗୀର ଗାଈ ଦେଇଥିଲୁ ସେମାନଙ୍କ ପାଖରେ ସଂଖ୍ୟା ବର୍ତ୍ତମାନ ବି ବଢ଼ିଲାଣି। ତେଣୁକରି ଯେଉଁମାନେ ୟୁଟ୍ୟୁବରୁ ଦେଖିକି ଗୁଜୁରାଟର ଭିଡ଼ିଓ ଦେଖିକି ଗୀର ଗାଈ ଆଣୁଛନ୍ତି, 100ରୁ 95% ଲୋକ ଠକାମିର ଶିକାର ହେଉଛନ୍ତି। କାହିଁକିନା ସେମାନେ ଯାହାଠାରୁ ଗୀର ଗାଈ ଆଣନ୍ତି, ପଇସା ଦେଲା ପୂର୍ବରୁ ଯାଏଁ ପୁରା ମିଠା କଥା ଆପଣଙ୍କ ସହିତ ହେବେ, ମିଠା କଥା ପୁରା ଆପଣଙ୍କୁ ଆଜ୍ଞା ଆପଣ କହି ଇଏ କରି, ହିନ୍ଦୀରେ ତ ସେମାନେ କଥାବାର୍ତ୍ତା ହୁଅନ୍ତି, ପୁରା ନିଜର ବନେଇଦେବେ, ବିଶ୍ୱାସ ଯୋଗେଇଦେବେ। ଯେମିତି ଧୀରେ ଧୀରେ ଆପଣ ପେମେଣ୍ଟ ଦେଇ ଚାଲିବେ, ତାପରେ ତାଙ୍କର ବ୍ଲାକମେଲିଂ ଆରମ୍ଭ ହେବ। ଆପଣ ଏହା କହିଥିଲେ, ଆପଣ ସେୟା କହିଥିଲେ, ଆପଣ ଏଇ ଗାଈ ନିଅନ୍ତୁ, ଏଇ ଗାଈ ହିଁ ବୁକିଂ କରିଥିଲେ, ଏଇ ଗାଈ ଇଏ କରିଥିଲେ, ଠକାମିରେ ଆରମ୍ଭ କରି ଯେତେବେଳେ ଗାଈ ଆସିକି ଆପଣଙ୍କ ପାଖରେ ପହଞ୍ଚିବ, କେଉଁ ଗାଈର ଚିର ଖରାପ। ଏବଂ ଏମିତି ବି ଅଛି ଜଣେ ହାଇଦ୍ରାବାଦ ନା କିଏ ଜଣେ ଭାଇ, ସେ ଏମିତି ଅନଲାଇନ୍ ମାଧ୍ୟମରେ ଗୁଜୁରାଟର ଗୋଟେ ପିଲା ସହିତ ସମ୍ପର୍କ ହେଲେ।
ଏବଂ ସେ ୟାଙ୍କୁ ଗାଈ ଦେଖିଲା, ଭଲ ଭଲ କ୍ୱାଲିଟିର ଗାଈ ଯାହା ତା ପାଖରେ ନଥିଲା, ଅନ୍ୟର ଗାଈ ଫଟୋ ମାନେ ଯେଉଁ ଅନଲାଇନ୍ରୁ ଫଟୋ ନେଇ ତାକୁ ଦେଖେଇଦେଲା। ସେ ଭାଇ ପେମେଣ୍ଟ ଦେଇଦେଲେ 5 ଲକ୍ଷ ନା 6 ଲକ୍ଷ ଟଙ୍କା ପେମେଣ୍ଟ ଦେଇଦେଲେ। ତାପରେ କ'ଣ ନା ସେ ଭାଇ ନା ଫୋନ୍ ଉଠେଇଲା ନା ବ୍ୟାଙ୍କ ଆକାଉଣ୍ଟ ଆଉ କ୍ଲୋଜ୍ କରିଦେଲା। ତ କିଛି ଦିନ ପରେ ସେ ଭାଇ ଆମ ବିଶ୍ୱ ଗୋମାତା ସୁରକ୍ଷାର ଯିଏ ସେଠି ଅଫିସିଆଲି କାମ କରୁଛନ୍ତି ତାଙ୍କ ସହିତ ଯୋଗାଯୋଗ ହେଲା। ସେ ଭାଇ ସେ ଲୋକକୁ ଆଣିଲେ ଏବଂ ଧରା ହେଲା, ସେ ପିଲା ନନ୍ ଅଫିସିଆଲି ଧରା ହେଲା ଏବଂ ସେ ଧୀରେ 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 କିରି ଟଙ୍କା ଦେଉଛି। କିନ୍ତୁ ସେ ଯେଉଁ ଦେଇଥିଲେ ଯେତିକି ଟଙ୍କା ତାହା ସମ୍ପୂର୍ଣ୍ଣ ମିଳିବ ନାହିଁ, କାହିଁକିନା ସେ ଯେତିକି ଟଙ୍କା ନିଜେ ତାକୁ ଧରିବା ପାଇଁ ଖର୍ଚ୍ଚ କରିସାରିଲେଣି ସେଥିରେ ତାଙ୍କର ଲସ୍ ହେଇଯିବ। ତ ବିଶ୍ୱ ଗୋମାତା ସୁରକ୍ଷା ଯେଉଁ ଲକ୍ଷ୍ୟ ନେଇକି ତିଆରି ହେଇଥିଲା, ସେ ଲକ୍ଷ୍ୟ ଆଜି କହିବାକୁ ଗଲେ ଓଡ଼ିଶାରେ ସଫଳ। କାହିଁକି ନା ବହୁତ ଭାଇ ଫୋନ୍ କରୁଛନ୍ତି, ବହୁତ ଭାଇ ଫୋନ୍ କରୁଛନ୍ତି, ଭାଇ ଆପଣଙ୍କର ପ୍ରେରଣାରେ ହିଁ ଆଜି ଆମେ ଗୋଶାଳା କରିଛୁ, ଦେଶୀ ଗୋଶାଳା। ଆମେ ତ କେବଳ ଗୀର ଗାଈ ଦେଉନୁ କି କାଙ୍କରେଜ ଦେଉନୁ, ଆପଣ ବି ଓଡ଼ିଶା ବ୍ରିଡ଼୍ ବି କରିପାରନ୍ତି। ଓଡ଼ିଶା ବ୍ରିଡ଼ର ଭଲ କ୍ୱାଲିଟିର ନନ୍ଦୀ ଆପଣ ଖୋଜିକି ଯୋଗାଡ଼ କରିବେ ଏବଂ ତାକୁ ସମ୍ବୋଧନ କରିବେ, ଧୀରେ ଧୀରେ ସେମାନଙ୍କର କ୍ଷୀର ବଢ଼ିବ। କିନ୍ତୁ ହଠାତ୍ କିନି ହେଲେ HF jersey ଭଳି ତାଙ୍କୁ ହରେଇବାକୁ ହେଲେ, HF ଜର୍ସିଙ୍କୁ ହରେଇବାକୁ ହେଲେ କେବଳ ଉନ୍ନତ ମାନର କ୍ଷୀର ଦେଉଥିବା ଗାଈକି ଆପଣ ସମ୍ବର୍ଦ୍ଧନ କରାନ୍ତୁ, ତାଙ୍କୁ ବ୍ରିଡ଼ିଂ କରାନ୍ତୁ। ଯେଉଁଥିପାଇଁ ଆମେ ଶ୍ରେଷ୍ଠ ଚୟନ କରିଛୁ, ଆମେ ଶ୍ରେଷ୍ଠ ଚୟନ କରିଛୁ ଓଡ଼ିଶାର ବାତାବରଣ ପାଇଁ ଗୀର ଗାଈ। ଗୀର ଗାଈ ହେଉଛି ସମ୍ପୂର୍ଣ୍ଣ ଆମର ଦେଶ ଭିତରେ ଯେତିକିଟା ଦେଶୀ ଗାଈ ଅଛନ୍ତି ତାଙ୍କ ଭିତରୁ ସର୍ବୋତ୍ତମ ଗାଈ। ଏବଂ ଏହା ଯେତେ ଗାଈ ଆପଣ ଦେଖୁଛନ୍ତି ତାଙ୍କଠାରୁ ସମ୍ପୂର୍ଣ୍ଣ ୟାଙ୍କର ମୁଣ୍ଡଟି ଅଲଗା, ମୁଣ୍ଡଟି ଓଲଟା, ଯାହା ଆପଣ ଫଟୋ ମାଧ୍ୟମରେ ଦେଖନ୍ତୁ। ଏହାର ଗୀରର ସମ୍ପୂର୍ଣ୍ଣ ମୁଣ୍ଡ ଓଲଟା ଫଟୋ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ତେଣୁକରି ଏଇ ଗୀର ଗାଈ ହେଉଛି ଏତେ ଫେମସ୍ ଏବଂ ଯେତେ ଚାହିଦା ଅଲଗା ଗାଈ ଅଛି ସବୁଠାରୁ ଅଧିକ ଚାହିଦା ଗୀର ଗାଈ ରହୁଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଗୀର ଗାଈ ସବୁଠାରୁ ଅଧିକ କ୍ଷୀର ଦେଲା ବାଲା ଭାରତୀୟ ଗାଈ, ଯାହା କେବଳ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ଯାହା ବର୍ତ୍ତମାନ ବ୍ରାଜିଲରେ ବି ଡଙ୍କା ବଜାଉଛି। କିନ୍ତୁ ଦୁଃଖର ବିଷୟ ଏଇଆ, ଆଜି ବି କିଛି ଲୋକ ଭାବୁଛନ୍ତି ବ୍ରାଜିଲରୁ ଯେଉଁ ସିମେନ୍ ଆସୁଛି ସେ ସିମେନ୍କୁ ଦେବା ଦ୍ୱାରା ଗାଈ ଭଲ ହେବ ନା। ସେ ଯେଉଁ ବ୍ରାଜିଲରେ ବର୍ତ୍ତମାନ ଯେଉଁ ଗୀର ଅଛି ଅଛନ୍ତି ଶୁଦ୍ଧ, କିନ୍ତୁ ଯେଉଁ ଶୁଣିବାକୁ ମିଳୁଛି ବ୍ରାଜିଲରେ 60 ଲିଟର 70 ଲିଟର ଗାଈ କ୍ଷୀର ଦେଉଛନ୍ତି, ଏହା ସମ୍ପୂର୍ଣ୍ଣ ଭୁଲ। ସେମାନେ ଇଞ୍ଜେକ୍ସନ୍ ଦ୍ୱାରା କମ୍ପିଟିସନ୍ କରିବା ପାଇଁ ଇଞ୍ଜେକ୍ସନ୍ ଦେଇକି ଗାଈକୁ ଏତେ ଲିଟର କ୍ଷୀର ଦେଉଛନ୍ତି, ସେ ଗାଈ କିନ୍ତୁ ପରେ ଖରାପ ହେଇଯାଉଛନ୍ତି। କେବଳ ସେମାନେ କମ୍ପିଟିସନ୍ କରିବା ପାଇଁ ଏସବୁ ଜେନେଟିକାଲ୍ କାମ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ସେଠାରେ ସିମେନ୍ ବ୍ୟାନ୍ କରାହେଇଛି, ବ୍ରାଜିଲ ସିମେନ୍କୁ ଭାରତରେ ବ୍ୟାନ୍ କରାହେଇଛି, କିନ୍ତୁ କିଛି ଭାଇ ସେଠାରେ ସିମେନ୍ ଆଣିକି ଏଠାରେ ଗୀର ଗାଈଙ୍କୁ ଦେଉଛନ୍ତି, ଯାହାଦ୍ୱାରା ଏଇ ଯେଉଁ ଭାରତର ଯେଉଁ ଗୀର ବା ସେମାନେ ଧୀରେ ଧୀରେ ଆଗକୁ ବିଦେଶୀ ଗାଈରେ ପରିଣତ ହେଇଯାଉଛନ୍ତି ବା ବିଦେଶୀ ଜିନ୍ରେ ଅନ୍ତର୍ଭୁକ୍ତ ହେଇଯାଉଛନ୍ତି। ଏବଂ ଆଉ ଗୋଟେ କଥା, ସେଇ ଯେଉଁ ବ୍ରାଜିଲରେ ଯେଉଁ ଗୀରକୁ ତାକୁ କୁହାଯାଏ ଗିର୍ଲାଣ୍ଡୋ, ମାନେ HF ସହିତ ଗୀରକୁ ଜେନେଟିକାଲି ମାନେ HF ଦେହରେ ଗୀର ସିମେନ୍ ଦେଇ ସେଥିରୁ ଯେଉଁ ବାଛୁରୀ ଅଛି ଧୀରେ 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 ତାଙ୍କର ଜେନେଟିକ୍ ବଦଳେଇ ବଦଳେଇ ଗୀର ଭଳିଆ ଦେଖାହେଉଛି, କିନ୍ତୁ ସେ ପ୍ରକୃତରେ ଗୀର ନୁହେଁ, ସେ ହେଉଛି ମିଶା ଗୀର ଗାଈ। ତ ଏଇଭଳି ଉପାୟରେ ଆପଣ ସବୁ ଭାବୁଛନ୍ତି ଯେଉଁ 70 ଲିଟର 75 ଲିଟର, ଏହା ସମ୍ପୂର୍ଣ୍ଣ ଭୁଲ। ଯେକୌଣସି ଗାଈ ହେଉ 12-13 ଲିଟର ଦେବା ବାଲା ଗାଈ ହେଉଛି ଶ୍ରେଷ୍ଠ। କାହିଁକିନା ଆପଣ ସବୁବେଳେ ଦେଖନ୍ତୁ ଲାଷ୍ଟ ଯାଏଁ ଯେଉଁ ଗାଈ 305 ଦିନ, ଗଭର୍ଣ୍ଣମେଣ୍ଟ ରେକର୍ଡ଼ ଅନୁସାରେ 305 ଦିନ ଲାକ୍ଟେସନ୍ ପିରିୟଡ଼, ତାଠୁ ଅଧିକ ଗଣତି ହୁଏନି। ଯେଉଁ ଗାଈ 10-12 ଦିନକୁ ଦିଅନ୍ତୁ କିନ୍ତୁ ଲଙ୍ଗ୍ ଟାଇମ୍ ଯାଏଁ ଦିଅନ୍ତୁ, ସେ ଗାଈ ହେଉଛି ଭଲ। ଏବଂ ଯେଉଁ ଗାଈ 20 22 ଦେଉଥିବ, 15 ଦେଉଥିବ, ଏଇ ଯେଉଁ 18 ଲିଟର ଉପରେ ଦେଉଥିବ, 22 ଲିଟର ଦେଉଥିବ, କିନ୍ତୁ ମାସେ ଦେଲା ବେଳକୁ ତା କ୍ଷୀର କମିଯାଇଥିବ, ସେଭଳି ଗାଈ ଭଲ ନା ଯେଉଁ ଗାଈ 12 ଲିଟର ପଛେ ଦେଉ, ଲଙ୍ଗ୍ ଟାଇମ୍ ଯେମିତି ଦେଉ।
7 ମାସ 8 ମାସ ଏଇଭଳିଆ ଟାଇମ୍ ଯାଏଁ ଦେବ, ସେ ଗାଈ ଭଲ। 12 ଲିଟର ଦେଉ ପଛେ ଅଧିକ ଦିନ ଯିଏ ଦେବ ସେ ଗାଈ ହେଉଛି ଭଲ। ତେଣୁକରି ଡିସ୍କ୍ରିପସନ୍ରେ ଆମର ବିଶ୍ୱ ଗୋମାତା ସୁରକ୍ଷାର ନମ୍ବର ଅଛି, ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଘାସ ଚାଷ କରନ୍ତୁ, ଦେଶୀ ଘାସ ଚାଷ କରନ୍ତୁ। ଏଇଭଳି ଉପାୟରେ ଆପଣ ଚାହିଁଲେ ଦେଶୀ ଗାଈ ଫାର୍ମ ଡେଭଲପ୍ କରିପାରିବେ ଏବଂ HF ଜର୍ସିଙ୍କୁ ଯେଉଁ ତାଙ୍କ କ୍ଷୀରରୁ ଯେଉଁ heart attack, diabetes, blood pressure, cancer ବିଭିନ୍ନ ରୋଗ ହେଉଛି ଏବଂ ମାଟିକି ଯେଉଁ ଆମେ ଯେଉଁ ମାଟିରେ ଯେଉଁ ଚାଷ କରିବା ପାଇଁ ଯେଉଁ ଗୋବର ତା'ର ଦିଆହେଉଛି, ତା ଗୋବର ତ ଭଲ ନୁହେଁ, ସେ ଗୋବରର ଯୁକ୍ତ ନୁହେଁ, ସେ ହେଉଛି HF jersey ମଳ, ତାକୁ ଗୋବର କୁହାଯାଏ। କେନ ଗୋବର ହେଉଛି ଗୋବର, ଗୋମାତାର ବର ଗୋବର। ତେଣୁକରି ଯୋଗାଯୋଗ କରନ୍ତୁ ଏବଂ ଡାଇରେକ୍ଟ ମୁଁ ଆପଣଙ୍କୁ ଲେଖିକି ଦେଇଦେବି, ଆପଣ ଡାଇରେକ୍ଟ ଯାଇ ଗୁଜୁରାଟରେ ନିଜେ ବୁଲି ଆଉ ଥରେ ଆପଣଙ୍କୁ ଗୋଟେ ଭିଡ଼ିଓ ମୁଁ ଦେଖେଇଥିଲି, ସେ କେମିତି ଠକାମିର ଶିକାର ହେଇଥିଲେ, ନିଜେ ଯାଇ ମଧ୍ୟ ଠକାମିର ଗାଈ ନେଇକି ଆଇଲେ। ତ ସେଇଭଳି ଆପଣ ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଗାଯୋଗ କରନ୍ତୁ ଏବଂ ଉନ୍ନତମାନର ଗୀର ଗାଈ ନିଅନ୍ତୁ। ଭଲ ମାନର ଗୀର ଗାଈ ଆପଣ ପାଇପାରିବେ, ତା'ର କୌଣସି ବିମାରୀ ନଥିବ, କୌଣସି ଟିଟ୍ ବା ଚିର ତା'ର ଖରାପ ନଥିବ, କୌଣସି ଯେଉଁ ରୋଗ ନଥିବ ତା ଦେହରେ, ସେଇଭଳି ଆପଣ ଗାଈ ପାଇପାରିବେ। ଏବଂ ବିଶ୍ୱ ଗୋମାତା ସୁରକ୍ଷାର ଯେଉଁ ଲକ୍ଷ୍ୟ, HF jersey ହରେଇକି ଦେଶୀ ଗାଈର ସମ୍ବର୍ଦ୍ଧନ ଓଡ଼ିଶାରେ କରିବା, ତା ଧୀରେ ଧୀରେ ରଙ୍ଗ ନେଇସାରିଛି ଏବଂ ବହୁତ ଭାଇ ଆମଠାରୁ ପ୍ରେରଣା ପାଇକି ଗୋଶାଳା ମଧ୍ୟ କରିସାରିଛନ୍ତି। ଆପଣ ମଧ୍ୟ ଯଦି କରିବାରେ ଇଚ୍ଛୁକ ଥାନ୍ତି, ଆମର ବିଶ୍ୱ ଗୋମାତା ସୁରକ୍ଷାର ହେଲ୍ପଲାଇନ୍ ନମ୍ବର ଯେଉଁ ବର୍ତ୍ତମାନ ପାଇଁ ଡିସ୍କ୍ରିପସନ୍ରେ ଆପଣ ଦେଖିପାରିବେ, ସେଥିରେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଗୀର ଗାଈ ବୁକିଂ କରନ୍ତୁ ଏବଂ ଉନ୍ନତମାନର ଗୀର ଗାଈ ଗୋଶାଳାଟିଏ ପ୍ରସ୍ତୁତ କରନ୍ତୁ। କାହିଁକି ନା ଭବିଷ୍ୟତ କେବଳ ଗାଈ ହିଁ ସୁରକ୍ଷିତ ରଖିବ, ଗୋମାତା ହିଁ ସୁରକ୍ଷିତ ରଖିବ, କେହି ରଖିପାରିବେନି। ଆପଣ ଯେତେ ଗାଡ଼ି କିଣନ୍ତୁ, ଘୋଡ଼ା କିଣନ୍ତୁ, ଯାହା ବି କିଣନ୍ତୁ, ତାହା ପ୍ରକୃତି ସହିତ, ମାଟି ମା ସହିତ ଛେଡ଼ଛାଡ଼ କରିବ। ଅର୍ଥାତ୍ ଆପଣ ଗାଡ଼ିଟିଏ କିଣନ୍ତୁ, ସେ ଲୁହା କେଉଁଠୁ ଆଣିଲା? ଆପଣ ଗାଡ଼ି କିଣିଲେ ଲୁହା ମାଟିରୁ ଖୋଳା ହେଲା ବା ଖଣିରୁ ଯେଉଁ ଖୋଳା ହେଉଛି, ତାଦ୍ୱାରା ପ୍ରକୃତି ନଷ୍ଟ ହେଉଛି। କିନ୍ତୁ ଆପଣ ଗାଈ ରଖିଲେ ସେଥିରୁ ଗୋବର ଗ୍ୟାସ୍ ପାଇପାରିବେ, ଜାଳେଣୀ ପାଇପାରିବେ, ସବୁ ପ୍ରକାର ଜିନିଷ ପାଇପାରିବେ ଏବଂ ମାଟି ମାଆକୁ ଗୋବର ଗୋମୂତ୍ର ଦ୍ୱାରା ସୁରକ୍ଷିତ ରଖିପାରିବେ, ଯାହାଦ୍ୱାରା ଉନ୍ନତମାନର ଫସଲ ପାଇବେ ଏବଂ ରାସାୟନିକ ମୁକ୍ତ ଖାଦ୍ୟ ଆପଣ ଖାଇପାରିବେ। ତ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ଓଡ଼ିଶାରେ ଗୀର ଗାଈର ପ୍ରଚାର ପ୍ରସାର ହେବ ଏବଂ ବିଶ୍ୱ ଗୋମାତା ସୁରକ୍ଷାର ଯେଉଁ କାର୍ଯ୍ୟ ନିଶ୍ଚିତ ସଫଳ ହେବ ଏବଂ ଏହାର ଶ୍ରେୟ କେବଳ ଆପଣମାନେ ହିଁ ପାଇବେ। ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।